ଆମେରିକାର ଜାହାଜକୁ ଇରାନର ଟାର୍ଗେଟ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌ରେ ତେଲ ଟ୍ୟାଙ୍କର ଧ୍ୱଂସ। ଭାରତୀୟ ଜାହାଜ ଚଳାଚଳକୁ ଅନୁମତି। ଇରାନ ବିରୋଧରେ ଆମେରିକା ଇସ୍ରାଏଲର ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ ହେବା ପରଠାରୁ ସମଗ୍ର ପଶ୍ଚିମ ଏସିଆ ଏବେ ବାରୁଦ ଗଦା ଉପରେ ବସିଛି। ବିଶ୍ୱ ତୈଳ ବାଣିଜ୍ୟର ଜୀବନରେଖା କୁହାଯାଉଥିବା ହର୍ମୁଜ ଜଳପଥ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଏହି ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଆକାଶ ଛୁଆଁ ହେଲାଣି। ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ନିଜ ନିୟନ୍ତ୍ରଣରେ ରଖିଛି। ସେ କେତେବେଳେ ଏହି ରାସ୍ତା ଖୋଲିବାକୁ କହୁଛି ତ ପୁଣି କେତେବେଳେ ସେଠାରେ ମିସାଇଲ ମାଡ଼ କରୁଛି। ନିକଟରେ ଇରାନ ପୁଣି ଥରେ ହର୍ମୁଜ ପ୍ରଣାଳୀରେ ଏକ ବଡ଼ ଧରଣର କାଣ୍ଡ ଘଟାଇଛି, ଯାହାଫଳରେ ସାରା ବିଶ୍ୱର ତୈଳ ଯୋଗାଣ ଶୃଙ୍ଖଳା ପୁଣି ବିପଦରେ ପଡ଼ିଯାଇଛି। ନ୍ୟୁୟର୍କ ପୋଷ୍ଟର ସୂଚନା ଅନୁସାରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର୍ପସ ଶନିବାର ଦାବି କରିଛି ଯେ ସେମାନେ ହର୍ମୁଜ ପ୍ରଣାଳୀରେ ଆଉ ଏକ ଜାହାଜକୁ ନିଶାନା କରିଛନ୍ତି। ଏଥର ମାର୍ଶଲ ଆଇଲାଣ୍ଡର ପତାକା ଲାଗିଥିବା ତୈଳ ଟ୍ୟାଙ୍କର ଲୁଇସ୍ ପି ଉପରେ ଏହି ଆକ୍ରମଣ ହୋଇଛି। ଇରାନ ଅଭିଯୋଗ କରିଛି ଯେ ଏହି ଟ୍ୟାଙ୍କରଟି ଆତଙ୍କବାଦୀ ଆମେରିକାର ସମ୍ପତ୍ତି। ଏହି ଆକ୍ରମଣ ପାଇଁ ଏକ ଆତ୍ମଘାତୀ ଡ୍ରୋନ୍ ବ୍ୟବହାର କରାଯାଇଛି, ଯାହା ପାରସ୍ୟ ଉପସାଗର ମଝିରେ ଜାହାଜକୁ ଧକ୍କା ଦେଇଥିଲା। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ତେହେରାନର ତୈଳ କେନ୍ଦ୍ରଗୁଡ଼ିକ ଉପରେ ବୋମା ମାଡ଼ ଜୋରଦାର କରାଯାଇଥିବା ବେଳେ ଇରାନ ବି ପାଲଟା ଆକ୍ରମଣ କରିଛି। ବିଶ୍ୱର ପ୍ରାୟ 25% ସାମୁଦ୍ରିକ ତୈଳ ଏହି ରାସ୍ତା ଦେଇ ପରିବହନ ହୋଇଥାଏ। ଇରାନ ଗତ 8 ଦିନ ହେବ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଉପରେ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା ଦାବି କରିଆସୁଛି। ଆଇଆରଜିସି ଚେତାବନୀ ଦେଇଛି ଯେ ଆମେରିକା କିମ୍ବା ଇସ୍ରାଏଲ ସହ ଜଡ଼ିତ କୌଣସି ବି ଜାହାଜକୁ ଏଠା ଦେଇ ଯିବାକୁ ଅନୁମତି ଦିଆଯିବ ନାହିଁ। ଗତ କିଛିଦିନ ମଧ୍ୟରେ ପ୍ରାଇମା ଏବଂ ସ୍କାଇଲାଇଟ୍ ଭଳି ଜାହାଜଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଯୋଗୁଁ ଅନେକ ବଡ଼ ବଡ଼ ସିପିଂ କମ୍ପାନୀ ଏହି ରାସ୍ତା ଦେଇ ନିଜର ଜାହାଜ ପଠାଇବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ବିଶ୍ୱ ବଜାରରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଅତ୍ୟନ୍ତ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଇରାନ ନିକଟରୁ ବିନା ସର୍ତ୍ତରେ ଆତ୍ମସମର୍ପଣ ଦାବି କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକାର ଆକ୍ରମଣ ଇରାନର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଏବେ ଆଲୋଚନା କରିବାର ସମୟ ଶେଷ ହୋଇଯାଇଛି। ଅନ୍ୟପଟେ ଇରାନ ରାଷ୍ଟ୍ରପତି ମସୁଦ ପେଜେଶକିଆନ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଏହା ଏକ ଏଭଳି ସ୍ୱପ୍ନ ଯାହାକୁ ଆମେରିକାକୁ ନିଜ କବର ପର୍ଯ୍ୟନ୍ତ ନେଇଯିବ। ଇରାନ ଏବେ ନିଜର ପରାଜୟ ସ୍ୱୀକାର କରିବା ପରିବର୍ତ୍ତେ ପଡ଼ୋଶୀ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। Bureau report, Kanak digital.